ଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ତାର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହି ବସ୍ ଜିନ୍ଦା रहने के लिए ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ କମେଣ୍ଟ। ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି କି। ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହାର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି ଡେଫିନେଟଲି, ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି। ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବେ, ମୁଁ ଏଇଠୁ ଆସେ, ହାର୍ଟରୁ ଆସେ। ଆପଣ ଯଦି ଯେତେବେଳେ କନେକ୍ଟେଡ଼ ରହିବେ ଗୀତ ପ୍ରତି, ଯେ ଆପଣ ଇମୋସନାଲ୍, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ଼ ସଙ୍ଗ୍ ମାନେ କିଏ କାହାକୁ ମନେ ପକେଇବ, ମାଆଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry. Genuine singers, everyone is a family. ତ ଆମେ ଏନ୍ଜୟ କରିବା ଗୀତକୁ। ଗୀତ ବହୁତ ସୁନ୍ଦର deserve more than what they are doing. ତାଙ୍କ ଡେଡିକେସନ୍ ଏତେ ଥାଏ, ଡେଡିକେସନ୍ ଏତେ ଥାଏ ଯେ ତାଙ୍କର ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେବ ଆଉ ଫ୍ଲପ୍ ହେଇଯାଏ ମାନେ ଜୀବନ ବି ହାରି ଦିଅନ୍ତି। ଲାଇକ୍ ଗ୍ରେଟ୍ ରାଜ କପୁର ସାର୍, ତ ମେରା ନାମ ଜୋକର ଯେତେବେଳେ ରିଲିଜ୍ ହେଲା, ଫ୍ଲପ୍ ହେଇଗଲା। ସେ କେତେ ମାସ ଡିପ୍ରେସନରେ ଥିବେ। ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର୍ ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି ଆଜ୍ଞା। ତ ଡେଫିନେଟଲି ଗୋଟେ ଆର୍ଟିଷ୍ଟକୁ ବାଧେ କାମ ଉପରେ ନେଇକି, ସେଇ ହିସାବରେ ମୁଁ କହିବି। ମୋ ଏକ୍ସପିରିଏନ୍ସ ବି ରହିଛି, ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି।
ଚଢିଯିବ, ମୁଁ କାହାକୁ ତଳକୁ
ଟିକେ ରୁହନ୍ତୁ ଆଜ୍ଞା। ତ ସେ ଜିନିଷରୁ ଆମେ ସବୁ ଦେଖି ଆସିଛୁ। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ଯଦି କରିବେ ବି, ଆପଣ ଧରି ନିଅନ୍ତୁ ଗୋଟେ 10 କୋଟି ଖର୍ଚ୍ଚ କଲେ, ପିଓର ଓଡ଼ିଆ ର ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର। ମାନେ ଆପଣ ଭାବି ଦିଅନ୍ତୁ ଯେ ଡବଲ୍ ଟ୍ରିପଲ୍ ଦେଖିଲେ ବି ସେ 4-10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ। ତ ମୁଁ ଯିବି ସାର୍, କିଛି ଅସୁବିଧା
ଆପଣ
ତ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money bus जिंदा रहने के लिए। ହଁ, ଡେଫିନେଟଲି ଠିକ୍ କଥା।
କହିବେ ପ୍ରକୃତରେ?
ସେଇଟା ବାଧୁଛି ଆଜ୍ଞା, କାହିଁକିନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ୍ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା।